Evening everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆପଣମାନଙ୍କୁ ଶୁଣାଯାଉଥିବ କି ଘଣ୍ଟିର ସାଉଣ୍ଡ, ସମସ୍ତେ ସନ୍ଧ୍ୟା ଦେଉଛନ୍ତି। ତ ମୁଁ ଏବେ ରେଡ଼ି ହେଇକି ବାହାରିଛି ଆକ୍ଚୁଆଲି ଟିକେ ବୁଲିବାକୁ ଯିବାକୁ। ଆକ୍ଚୁଆଲି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ମୁଁ ଆଜି ବାହାରିଛି ଆଦିବାସୀ ମେଳା ବୁଲିବା ପାଇଁ ଯିବାକୁ। ତ ମୁଁ ତ ଏବେ ଏଇଠି ରେଡ଼ି ହେଇସାରିଲିଣି, ପୂଜା ରେଡ଼ି ହେଉଛି। ତ ସେ ରେଡ଼ି ହେଇସାରିଲା ପରେ ତାପରେ ଆମେ ଦୁଇ ଜଣ ଯାକ ମିଶିକି ବାହାରିକି ଯିବୁ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ କେଉଁମାନେ ଆଦିବାସୀ ମେଳା ଯାଇଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ପ୍ରାୟତଃ ସମସ୍ତେ ବୁଲିକି ଆସିବେଣି। ଯେହେତୁ ମୁଁ ଯାଇନଥିଲି, ଭାବିଲି କି ଆଜି ଟିକେ ଯାଇକି ବୁଲିକି ପଳେଇ ଆସିବି। ତ ଆପଣମାନେ ମୋତେ ସିଓର କମେଣ୍ଟ କରିକି କହିବେ କି ମୁଁ କେମିତି ଦେଖାଯାଉଛି। ତ ଠିକ୍ ଅଛି, ତାହେଲେ ଆଉ ଡେରି ନ କରିକି ମୁଁ ବାହାରିକି ଯାଏ। ଡିରେକ୍ଟଲି ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଜିନିଷ ସବୁ ହେଉଛି ଆଦିବାସୀ ମେଳାରେ। ତ ଡେରି ନ କରିକି ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଆପଣମାନେ ଭ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ତ let's go.
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆଦିବାସୀ ମେଳା ପାଖରେ ଆଉ ଚାଲି ଚାଲି ଭିତରକୁ ଯାଉଛି। ଆପଣମାନେ ତ ଦେଖିପାରୁଥିବେ କି ବ୍ୟାକଗ୍ରାଉଣ୍ଡରେ ଲାଇଟ୍ କେତେ ବଢ଼ିଆ ଦେଖାଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି କ'ଣ ଲାଇଟିଂ ସିଷ୍ଟମ୍ ହେଇଛି। ଦେଖନ୍ତୁ କି ଇଏ ରହିଲା ଲାଇଟିଂ ସିଷ୍ଟମ୍ ପୁରା ଆଦିବାସୀ ମେଳାର, ମାନେ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଲାଇଟିଂ ଆପଣମାନଙ୍କୁ ଦେଖାଯାଉଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବି କି କେମିତି କ'ଣ ଲାଇଟିଂ ସିଷ୍ଟମ୍ କରିଛନ୍ତି। ତ ଏଇଟା ଥିଲା ଫାଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏମିତି ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଥିଲା ଆଉ ବହୁତ ବଢ଼ିଆ ହିଁ ଦେଖାଯାଉଛି। ତାପରେ ଆମେ ଏଇଠିକି ପଳେଇ ଆସିଥିଲୁ ଚାଲି ଚାଲି କିଛି ଟାଇମ୍ ପରେ। ଏଇଟା ହେଉଛି ସେକେଣ୍ଡ ଗେଟ୍, ମାନେ ସେକେଣ୍ଡର ଲାଇଟିଂଟା ଏଇଭଳିଆ ଥିଲା, ବହୁତ ବଢ଼ିଆ ଦେଖାଯାଉଛି। ମାନେ ଆକ୍ଚୁଆଲିରେ ଦିନବେଳ ଅପେକ୍ଷା ରାତି ବେଳେ ଆହୁରି ମସ୍ତ ଲାଗୁଛି। ଆଉ ଏଇଠି ଯେମିତି ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି, ମାନେ ଭେରାଇଟିଜ୍ ଲାଇଟ୍, ତା ସହିତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ହିଁ ଲଙ୍ଗ୍ ଡିଷ୍ଟାନ୍ସ ଥିଲା ଲାଇଟ୍ ଗୁଡ଼ା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ପହଞ୍ଚିଗଲି ଆସିକି ଆଦିବାସୀ ମେଳା ଗେଟ୍ ଫ୍ରଣ୍ଟରେ। ଆଉ ଆଗରୁ ତ ମୁଁ ବହୁତ ଥର ଆସିଛି ଆଦିବାସୀ ମେଳା, ଯେବେ ବି ପଡ଼େ, କାହିଁକିନା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଡେରି ନ କରିକି ଭିତରକୁ ଯିବା ଆଉ ଦେଖିବା ଭିତରେ ସବୁ କ'ଣ କ'ଣ ହେଇଛି। ଏବେ ମୁଁ ଆସିକି ଏଣ୍ଟ୍ରି କରିଗଲି ଭିତରେ ଆଉ ଚାଲି ଚାଲି ଯାଉଛି ଆଉ ଆପଣମାନଙ୍କୁ ବି ଦେଖେଇବି କି ଏଥର ସବୁ କ'ଣ କ'ଣ ଦୋକାନ ଆସିଛି। ଅବଭିୟସଲି ତ ଆପଣମାନେ ଜାଣିଥିବେ, ତ ମୋ ସହିତ ଆଗକୁ ବ୍ଲଗ୍ ଦେଖନ୍ତୁ। ଆଉ ଇଏ ରହିଲା ସବୁ ଷ୍ଟଲ୍। ବେସିକାଲି ତ କୋରାପୁଟ, ମୟୂରଭଞ୍ଜ, କେଉଁଝର ଏଇସବୁ ଜାଗାରୁ ଆସିଛି ବଡ଼ି, ଆଚାର, ପାମ୍ପଡ଼ ଆଉ ସବୁ ଯେତିକି ମାନେ ଜଙ୍ଗଲର ଜିନିଷ ସେଗୁଡ଼ା ସବୁ ଆସିଛି। ମାନେ ଶୋ କରିବାକୁ ମିଳେ ତାଙ୍କର ଜିନିଷ କି ତାଙ୍କ ଆଡ଼େ ସବୁ କ'ଣ କ'ଣ ଜିନିଷ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ଲୋକଙ୍କ ପାଇଁ ଏଗୁଡ଼ା ନୂଆ ହେଇଥାଏ, ଯେଉଁମାନେ ମ୍ୟାକ୍ସିମମ୍ ତ ଟାଉନ୍ ବଜାରରେ ରୁହନ୍ତି। ଆଉ ଇଏ ରହିଲା ଆମ କେଉଁଝରର ବଡ଼ି, ଯେଉଁଟାକି ଫେମସ୍, ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି। ଆଉ ଭଲ ଲାଗୁଛି ଦେଖିକି କି ଆମ ସାଇଡ଼୍ର ବି ଜିନିଷ ଆସିଛି। ଏମିତି ତ ବହୁତ ସାରା ଷ୍ଟଲ୍ ପଡ଼ିଛି, ତ ଯେତିକି ହେବ ପସିବୁଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ରହିଲା କନ୍ଧମାଳର ହଳଦୀ ଗୁଣ୍ଡ, ମାନେ ଯେଉଁଠି ଯାହା ଫେମସ୍ ସେଗୁଡ଼ା ସବୁ ଆସିଛି। ଆଉ ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ କି ମଝିରେ ମଝିରେ ଆଦିବାସୀମାନଙ୍କର ଚିତ୍ର ସବୁ ରଖିଦେଇଛନ୍ତି, ଯେଉଁଟାକି ତାଙ୍କର ଲାଇଫଷ୍ଟାଇଲ୍, ସେମାନେ କେମିତି କ'ଣ ଚଳନ୍ତି, ତାଙ୍କ ଜୀବନଶୈଳୀ ବିଷୟରେ ଆମକୁ ଜାଣିବାକୁ ମିଳିବ। ବହୁତ ନୂଆ ନୂଆ ଜିନିଷ ବି ଆମେ ଶିଖିବାକୁ ପାଇବା। ତ ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଏମିତି ତ ବହୁତ ହିଁ ସାରା ଷ୍ଟଲ୍ ପଡ଼ିଛି, କାହିଁକିନା ସବୁ ଜାଗାର ଯାହା ଯାହା ଜିନିଷ ଫେମସ୍ ସେମାନେ ସୋକେସ୍ କରିବାକୁ ନେଇକି ଆସିଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ସବୁ ଜିନିଷ, ଆପଣମାନଙ୍କୁ ଭଲ ଲାଗିବ।
ଆଦିବାସୀ ମେଳାରେ ଟିକେ ଟାଇମ୍ ବୁଲାବୁଲି କରିକି ତାପରେ ଆମେ ଏଣ୍ଟ୍ରି କରି ଯାଇଥିଲୁ ଆସିକି ଏକାମ୍ରଉତ୍ସବ ଭିତରେ। ଏବେ ଚାଲି ଚାଲି ଭିତରକୁ ଯାଉଛୁ। ଆଉ ଲୋକ ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ସରାଉଣ୍ଡିଂ ଆପଣମାନେ ଦେଖନ୍ତୁ, କାହିଁକିନା ନାଚ ଗୀତ ଦେଖିବା ପାଇଁ ଅବଭିୟସଲି ସମସ୍ତେ ହିଁ ଏକ୍ସାଇଟେଡ଼୍ ଥାଆନ୍ତି। ଆଉ ଆଜି ଜଣେ ସ୍ପେଶାଲ୍ ପର୍ସନ୍ ବି ଆସୁଛନ୍ତି, ଯେଉଁଟାକି ଆପଣମାନେ ଆଗକୁ ଦେଖନ୍ତୁ। ଆପଣମାନେ ତ ଫୁଲ୍ ଏନ୍ଜୟ କରିଥିବେ ଯେଉଁମାନେ ଆଗରୁ ଆସିଥିବେ, ତ ମୁଁ ବି ଆଜି ଯାଉଛି ପୁରା ଫୁଲ୍ ଏନ୍ଜୟ କରିବି।
आवाज है, तुम सुनने तो आओ कभी, छूकर तुम्हें खिल जाएंगे, हर इनको बुलाओ कभी। बेकरार है बात करने को, कहने दो इनको जरा।
ସମସ୍ତଙ୍କର favorite performer and queen of songs, Antara Chakraborty. ସମସ୍ତେ ଟିକେ ଚମକିବା ଏକାଠି। ସମସ୍ତେ ଟିକେ ମିଶିକି କଣ କରିବେ? ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜଣାଗଲା? ସମସ୍ତେ ରେଡି? ତମେ ଚମକୁଛ। ମୁଁ ଗାଇବିନି, ଆପଣମାନେ ଗାଇବେ ଆପଣମାନେ।
ଉତ୍ସବରେ ବହୁତ ମଜାମସ୍ତି କରିସାରିକି ଏବେ ଆମେ ଧୀରେ ଧୀରେ ବାହାରିକି ଯାଉଛୁ। ଆଉ ମୁଁ ସିରିୟସଲି ଜାଣିନଥିଲି କି ଆଜି ଅନ୍ତରା ମ୍ୟାମ୍ ଆସିବେ ବୋଲି। ଆଉ ସିଏ ଆସିକି ପୁରା ଚାରଚାନ୍ଦ ଲଗେଇଦେଲେ, ମାନେ ଷ୍ଟେଜ୍ ପୁରା ଉଠେଇଲେ ପକେଇଲେ। ଆଉ ଏବେ ଏଇଠି ଆମେ ବାହାରିକି ଧୀରେ ଧୀରେ ଯାଉଛୁ। ଯେତିକି ଯାହା ହେଲା ତ ମୁଁ ଆପଣମାନଙ୍କ ସହିତ ଆଦିବାସୀ ମେଳାର ଭିଡ଼ିଓ ସେୟାର କଲି। ମାନେ ବେଶୀ କିଛି ତ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ଫାଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଆମେ ଯେତିକି ବୁଲାବୁଲି କରିଥିଲୁ। ଦେନ୍ ତାପରେ ଆମେ ଡିରେକ୍ଟଲି ପଳେଇଲୁ ଏକାମ୍ରଉତ୍ସବ ପାଖକୁ। ସେଇଠି ହିଁ ଏତେ ଟାଇମ୍ ରହିଗଲୁ, ଆଉ କିଛି ବି ଭିଡ଼ିଓ ମୁଁ କ୍ୟାପଚର୍ କରିନି ଏତେ ଭଲସେ। ତ ଯେତିକି ଯାହା କରିଛି, ଆପଣମାନେ ସେତିକି ଦେଖିଦେବେ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି ରାତି 9ଟା। ଆଉ ଗହଳି ଦେଖିପାରୁଥିବେ କି ମାନେ ଯେତେ ଯେତେ ରାତି ଅଧିକା ହେଉଛି, ଗହଳି ବି ସେତିକି ବଢ଼ୁଛି, କାହିଁକିନା ଦିନବେଳ ଅପେକ୍ଷା ରାତିରେ ଆହୁରି ଅଧିକ ସୁନ୍ଦର ଲାଗୁଛି। ବୁଲାବୁଲି ତ ଆମର ସବୁଆଡ଼େ ସରିଗଲା, ତା ସହିତ ଏକାମ୍ରଉତ୍ସବରେ ତ ଆମେ ଭରପୁର ମଜାମସ୍ତି କଲୁ। ତ ଏବେ ଆମେ ବାହାରିକି ଯିବୁ, କାହିଁକିନା ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ତ ଚାଲନ୍ତୁ, ଏଇ ଗହଳିରୁ ମୁଁ ଫାଷ୍ଟ ବାହାରିକି ଯାଏ। ଗହଳିରୁ ଏବେ ବାହାରିକି ପଳେଇ ଆସିଲି ମୁଁ ବାହାରକୁ। ଆଉ ଏବେ ବି ଦେଖିପାରୁଥିବେ କି କେତେ ଲୋକ ଅଛନ୍ତି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଆଗ ଏଇଠୁ ବାହାରିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଦିବାସୀ ମେଳାରୁ ବୁଲାବୁଲି କରିସାରିକି ଏବେ ମୁଁ ଯାଉଛି ରୁମ୍କୁ। ଆଉ ବହୁତ ବଢ଼ିଆ ମୋତେ ଲାଗିଲା, କାହିଁକିନା ସବୁ ଜିନିଷ ଯେଉଁ ଆସିଥିଲା କିଛି ନା କିଛି ୟୁନିକ୍ ଥିଲା, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ତ ପ୍ରାୟ ସମସ୍ତେ ଯାଇସାରିବେଣି, ଆଉ ଯେଉଁମାନେ ବି ଯାଇନାହାନ୍ତି ବୁଲିକି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ବହୁତ ଏନ୍ଜୟ ବି ଆଜି କରିଛୁ। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.